ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟିଏ ଶାଗ ରେସିପି। ଏହି ଶାଗ ରେସିପି ଦେହ ପାଇଁ ବହୁତ ଫାଇଦା ଦେବ ଆଉ ଇମ୍ୟୁନିଟି ପାୱାର ସହିତ ପେଟରେ ଯେକୌଣସି ରୋଗ ହେଉ କିମ୍ବା ପେଟ ଗ୍ୟାସ୍ ହେଉ, ଯେକୌଣସି ରୋଗ ବି ପେଟରେ ଥିବ, ସେସବୁକୁ ଦୂର କରିବ। ଆଉ ଏହା ଆମ ବାଡ଼ି ବଗିଚାରେ ବହୁତ ଦେଖିବାକୁ ମିଳେ। ଯେହେତୁ ଏହା କର୍ଣ୍ଣାଟକରେ ଏହି ଶାଗର ଡିମାଣ୍ଡ ବହୁତ ବେଶୀ। ତ ଏ ଶାଗକୁ ହିନ୍ଦୀରେ ମକା କୁହନ୍ତି ଆଉ ଓଡ଼ିଆରେ କ'ଣ କୁହନ୍ତି ସେଇଟା ତ ମୋତେ ଜଣା ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କହିବେ। ଆଉ ଏହାକୁ ବଣ ଗୁଡ଼ି ଫଳ କୁହନ୍ତି। ତ ଏହାର ଫଳକୁ ଖାଆନ୍ତି, ଶାଗକୁ ଖାଆନ୍ତିନି ବୋଲି କୁହନ୍ତି। ତ ଆପଣମାନେ ଶାଗ ବି କରି ଖାଇପାରିବେ ଆଉ ତା'ର ଫଳକୁ ବି ଖାଇବେ ଆଉ ଫୋପାଡ଼ିବେନି ଫଳକୁ। ଶାଗ ସହିତ ଫଳ ଖାଇବେ, ଦେହ ପାଇଁ ବହୁତ ଭଲ, ଇମ୍ୟୁନିଟି ପାୱାର ବଢ଼େଇବ। ପେଟରେ ଯେକୌଣସି ରୋଗ ଥିବ କିମ୍ବା ଘା ହେଇଥିବ କିମ୍ବା ପେଟରେ ଗ୍ୟାସ୍ ହେଇଥିବ, ତାହେଲେ ନିହାତି ଏଇ ଶାଗକୁ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ ରେ ଖାଇବେ। ତ ଏବେ ଆସନ୍ତୁ ଶାଗକୁ ବାଛିବା। ଏଇ ଶାଗ ବାଛିବା ପତ୍ରକୁ ବି ଗୋଟା ଗୋଟେ ଗୋଟେ କରି ଆମେ ବାଛିପାରିବା। ଆଉ ଯଦି କଷି ଅଛି ତା ଅଗ, ତାହେଲେ ଆମେ ତା'ର ନରମ ଅଂଶର ଅଗକୁ କାଢ଼ି ଏହିପରି କରିବା। ଆଉ ଫଳକୁ ତ ଟୋଟାଲି ଫୋପାଡ଼ିବାନି। ଫଳରେ ବେଶୀ ଆମର ଭିଟାମିନ୍ ଆଉ ଇମ୍ୟୁନିଟି ପାୱାର ରହିଛି। ତ ଏପରି ଏବେ ଶାଗକୁ ସବୁ ବାଛିଦେବା। ବାଛି ସାରିଲା ପରେ ଶାଗକୁ ଗୋଟେ ବାଉଲରେ ନେବା ଆଉ 2ରୁ 3 ଥର ଭଲ ଭାବରେ ଧୋଇବା। ଯେହେତୁ ଏବେ ବର୍ଷା ସିଜନ୍ ଆସିଯାଇଛି, ତ ବାଲି କିମ୍ବା ପୋକ ରହିବେ, ତ ଦେଖିକି ଆମେ ବାଛିବା। ତାପରେ ଭଲ ଭାବରେ ଧୋଇବା। 3ରୁ 4 ଥର ଭଲ ଭାବରେ ଧୋଇଲା ପରେ ତାକୁ ଆମେ କାଟିବା। ଦେଖନ୍ତୁ, ଧୁଆ ତ ହେଇଯାଇଛି, ଏବେ କାଟିବା। ତ ଦେଖିପାରୁଥିବେ, ଏହାକୁ କାଟିବା। ଆଉ ଏ ମୋ ଭଳି ପ୍ରୋସେସ୍ରେ ଆପଣମାନେ ଏଇ ଶାଗ ଭଜା କରନ୍ତୁ, ବହୁତ ଭଲ ଲାଗିବ। ହେଲେ ଏଇ ଶାଗ ଭଜା ଟିକେ କଷାଳିଆ ଆସିବ, ତ ଅଳ୍ପ ଅଳ୍ପ କରି ଖାଇବେ, ଦେହ ପାଇଁ ବହୁତ ଭଲ। ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ସୋରିଷ ତେଲରେ ନିହାତି ବନେଇବେ। ଅଳ୍ପ ଜିରା ଦେବା। ଜିରା ଟିକେ ଫୁଟିଗଲା ପରେ 2ଟା ଶୁଖିଲା ଲଙ୍କା ଦେବା। ତାପରେ ଏଇଠି ପିଆଜ ଦେବା। ପିଆଜ ଆପଣମାନେ ସ୍କିପ୍ କରିପାରିବେ, ପିଆଜ ଜାଗାରେ ରସୁଣ ବି ଦେବେ। ତ ମୁଁ ଏଇଠି 2ଟା ସାରା ଦେଉଛି। ଟିକେ ପିଆଜ ଭଜା ହେଇଗଲା ପରେ ରସୁଣ ନେଇଛି, 10ରୁ 12ଟା କଲା, ତାକୁ ଛୋଟ ଛୋଟ ପିସ୍ କରି କାଟିଛି। ଆଉ ଯଦି ଗ୍ୟାଷ୍ଟ୍ରିକ୍ ଲୋକ ଅଛନ୍ତି, ତେଲ କମ୍, ଏହାର ବି କମ୍ ତେଲ ନେବେ ଆଉ ଲଙ୍କା ବି କମ୍ ନେଇ ଏଇ ଶାଗକୁ ଭଜା କରି ଖାଇପାରିବେ। ଯେହେତୁ ଗ୍ୟାଷ୍ଟ୍ରିକ୍ ପାଇଁ ବି ଇଏ ରାମବାଣ ଭଳିଆ କାମ କରେ। ଯେହେତୁ ଏଇ ଶାଗ ମୁଁ ଘରେ ୟୁଜ୍ କରୁଛି, ତ ସେଥିପାଇଁ ଆପଣଙ୍କ ସହିତ ବି ସେୟାର କରୁଛି। ଆପଣମାନେ ବି ଖାଇ ଆରାମ ପାଇପାରିବେ। ତ ଏବେ ଆମେ ଶାଗ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା, କଣ୍ଟିନ୍ୟୁସଲି ମିକ୍ସ କରିବା। ତ କିଛି ସମୟ ମିକ୍ସ କଲା ପରେ ଶାଗ ଆପେ ତା'ର କମିଯିବ ଆଉ ସିଝିବା ପାଇଁ ଲାଗିବ। ଏହାକୁ ରୁଟି ଭାତ ସହିତ ଖାଇବା। ରୁଟି ସହିତ ବହୁତ ଭଲ ଲାଗିବ, ବ୍ରେକଫାଷ୍ଟରେ ଖାଇପାରିବେ। ତାପରେ ଏବେ ଆମେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଆଉ ଏ ଶାଗ ଭାଜିବାକୁ ପାଖାପାଖି 10 ମିନିଟ୍ ଭିତରେ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଯଦି ଆପଣମାନେ ହାଇ ଦେବେ, ଦେଖନ୍ତୁ ମୋର ଏଇଠି ଟିକେ ଲାଗିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଫ୍ରାଏ କରିବା। ଏଇଠି ଶାଗ ଭଜା ହେଇଯାଇଛି। ଯେହେତୁ ଟିକେ ଶାଗ କଷା ଲାଗିବ, ତ ମୁଁ ଏଇଠି ଲାଷ୍ଟରେ ଆଉ କିଛି ଜିନିଷ ଆଡ଼୍ କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣମାନେ ବି ଟିକେ ଆଡ଼୍ କରିବେ, ବହୁତ ଭଲ ଲାଗିବ। ଆଉ ଅଲରେଡ଼ି ଶାଗ ଭଜା ହେଇସାରିଛି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାପରେ ଟିକେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି। ଲୋ କରି ଏବେ ଆମେ ଶାଗକୁ ଭାଜିବା। ଯେହେତୁ ଶାଗ ଭଜା ହେଇସାରିଛି, ଆଉ 10% ଆମ ଶାଗ ଭଜା ହେବ। ତ ଦେଖିପାରୁଥିବେ ଶାଗର ଲୁକ୍ ଯେପରି ଦେଖାଯାଉଛି। ଏ ବହୁତ ହେଲ୍ଦି ଶାଗ, ନିହାତି ଘରେ ବନାନ୍ତୁ। ସଜନା ଶାଗ ହେଉ ଆଉ ଏଇ ଶାଗ ବହୁତ ହେଲ୍ଦି, ଘରେ ବନାନ୍ତୁ। ଆଉ ପେଟ ରୋଗ ଯଦି ଅଛି, ତା'ର ଉପଶମ ନିଶ୍ଚୟ ପାଇବେ। ମୁଁ ନିଜେ ଏଇ ଶାଗ ଖାଉଛି ଘରେ ବନେଇ, ସେଥିପାଇଁ ଆପଣଙ୍କ ସହିତ ବି ସେୟାର କରୁଛି। ନିହାତି ଆପଣମାନେ ବି ଖାଆନ୍ତୁ, କିଛି ସାଇଡ଼୍ ଏଫେକ୍ଟ ହେବନି। ତାପରେ ଏବେ ଆମେ ଟମାଟୋକୁ ଦେବା। ଏଇ 2ଟା ଟମାଟୋ ନେଇଛି। ଟମାଟୋକୁ ଦେଇ ସାରିଲା ପରେ ମିକ୍ସ କରିବା। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତାହେଲେ ନିହାତି ଖାଆନ୍ତୁ। ଯଦି ଇମ୍ୟୁନିଟି ପାୱାର କମ୍ ଅଛି, ତାହେଲେ ବି ଖାଆନ୍ତୁ। ବହୁତ ସାରା ଗୁଣ ରହିଛି ଏଇ ଶାଗର। ଆଉ ଏଇ ଭିଡ଼ିଓ ବି ମୁଁ ପ୍ରଥମ ଥର ବନେଇଛି ଏଇ ଶାଗ ବିଷୟରେ। ତ ନିହାତି ଥରେ ଆପଣମାନେ ବନାନ୍ତୁ। ଜଣେ ଆଣ୍ଟି ଏଇ ଶାଗ ବିଷୟରେ କହିଥିଲେ, ତ ସେଇଥିପାଇଁ ମୁଁ ଏଇ ଶାଗ ନେଇକି ଆସିଛି। ଆଉ ଏହାର ବହୁତ ଫାଇଦା ରହିଛି। ଦେଖନ୍ତୁ, ଏଇଠି ଶାଗ ଭଜା ହେଇଯାଇଛି। ଏବେ ଆପଣମାନେ ଗରମା ଗରମ ରୁଟି ଭାତ ସହିତ ଖାଇପାରିବେ। ନିହାତି ବନାନ୍ତୁ, ଛୋଟ ପିଲା ହେଉ, ବଡ଼ ଲୋକ ହେଉ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ସମସ୍ତଙ୍କ ପାଇଁ ଏଇ ଶାଗ ବହୁତ ହେଲ୍ଦି। ସ୍ୱାଦିଷ୍ଟ ତ କହିବିନି, ଯେହେତୁ ଟିକେ କଷା ରହିଛି। ତ ନିହାତି ଘରେ ବନେଇ ଏଇ ଶାଗର ନାଁ କ'ଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏପରି ରହିଥାଉ। ମୁଁ ଆପଣମାନଙ୍କୁ ଏହିପରି ରେସିପି ନେଇକରି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁ।